ଯାଦବ ସମାଜର ଏକ ସାଧାରଣ ବୈଠକ ଅନୁଷ୍ଠିତ। ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ପଞ୍ଚାୟତ ଅନ୍ତର୍ଗତ ପବିତ୍ର ହରିଶଙ୍କର ପୀଠରେ ଯାଦବ ସମାଜର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ପରେ ସମାଜର କିପରି ଉନ୍ନତି ହେବ, ଶିକ୍ଷା, ସରକାରୀ ଯୋଜନାର ଲାଭ କିପରି ଉଠାଇ ପାରିବେ, ଏନେଇ ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଯାଦବ ସମାଜର ସାଧାରଣ ସମ୍ପାଦକ ବଳରାମ ବଗର୍ତ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପବିତ୍ର ନାଗ, କିଶୋରୀ ବିଶି, ମୁରାରୀଧର ନାଗ, ହେମଲାଲ ମେମାଲ, କୃତିବାସ ନାଗ, ପୁରଧର ପଞ୍ଚୋର, ଶ୍ରବଣ କୁମାର ନାଗ, ଭଗତ କେତକୀ, ବେଦବ୍ୟାସ ପ୍ରମୁଖ ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ପବିତ୍ର ଭୁଏଙ୍କ ରିପୋର୍ଟ, ଶକ୍ତି ଟିଭି।
ହଁ ଆଜ୍ଞା, ଆପଣଙ୍କ ନାଁ କାଣା ଆଜ୍ଞା?
ମୋର ନାଁ ବଳରାମ ବଗର୍ତ୍ତି ଯାଦବ।
ଆଜ୍ଞା।
ମୁଇଁ ଏବେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଯୁବ ସାଧାରଣ ସମ୍ପାଦକ ଅଛି ଏବେ। ଘରଟା ବଲାଙ୍ଗୀର।
ଆପଣ ସମାଜରେ କାଣା କରବାର୍ ଚାହୁଁଛନ୍?
ଆମେ ତ ବିଗତ ଦିନ ମାନଙ୍କରେ ବି ସମାଜ ଲାଗି ଆନୁଷଙ୍ଗିକ କ୍ରିୟାରେ ଭାଗ ନେଇଥିଲୁ। ସେତେବେଳେ ଆମର ଗୁରୁଜନ ମାନେ ତାର ପ୍ରତିନିଧିତ୍ୱ କରୁଥିଲେ। କିନ୍ତୁ ଆଜି ଗୋଟେ ରାଷ୍ଟ୍ରୀୟ ସ୍ତରରେ ପଶ୍ଚିମ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାରୁ କେବିକେ ଡିଷ୍ଟ୍ରିକ୍ଟରୁ ଆମେ ସେ ରାଷ୍ଟ୍ରୀୟ ପଦବୀଟେ ପାଇଥିବାରୁ ମୋର ସବୁ ଗୁରୁଜନମାନଙ୍କୁ ବି ନମସ୍କାର, ମୋର ଜାତି ସମାଜ ତଥା ଅଦର ଓବିସି ବର୍ଗକୁ ବି ନମସ୍କାର। ଆଉ ଆଜି ଯେହେତୁ ଆମେ ସେନେ ପ୍ରତିନିଧିତ୍ୱ କରୁଛୁଁ, ତ ଆମର ସମାଜର ଉନ୍ନତି ଦିଗରେ କାମ କରମୁ, ହକ୍ ଅଧିକାର ଲାଗି ଲଢ଼ମୁ।
ଆଜ୍ଞା, ଆର୍ କେତେ ପ୍ଲାନିଂ ଅଛି ଆଉ କରବାର୍ ଲାଗି ସମାଜ ଲାଗି?
ଦେଖୁନ୍, ସମାଜରେ ଓବିସି ବର୍ଗ ଭିତରେ ଯାଦବ ମାନେ ବହୁତ ପଛରେ ରହିଯାଇଛନ୍, ଜବକି ଏସ୍ ସି ଏସ୍ ଟି ଭାଇ ଭଉଣୀମାନେ ବି ଆଗକେ ପଲାଲେନ। କିନ୍ତୁ ଆମର ଭିତରେ ସେଟା ଗୋଟେ ପ୍ରପର ସଚେତନତା ନି ହେଉଥାଇ। ଆମେମାନେ କୌଣସି ନା କୌଣସି ସ୍ତରରେ ମାନେ ଗୋଟେ କ୍ରିୟାଶୀଳ ନି ହେଇପାରୁଥାଇ। କିନ୍ତୁ ଯେହେତୁ ଆମେ ଏବେ ଗୋଟେ ସଠିକ୍ ମାର୍ଗରେ ଆସିଲୁନ, ଗୋଟେ ପଦବୀରେ ଆସିଲୁନ, ତ ଆମେ ଆମର ସମାଜର ଉନ୍ନତି ଦିଗରେ ହିଁ କାମ କରମୁ। ଆର୍ଥିକ ସ୍ଥିତିଟା ଆମର ସୁଧରିବାଟା ଜରୁରୀ। ସେଥିଲାଗି ସାମାଜିକ ଅର୍ଥନୀତି ବିକାଶ ଉପରେ ଆମେ ମେନଲି ଫୋକସ୍ ଦେମୁ। ରାଜନୀତିରେ ବି ସକ୍ରିୟ ହମୁ ଏବେ। ଯେହେତୁ ଆମ ସଂଖ୍ୟା ବହୁଳ ଆମେ, ତ ରାଜନୀତିରେ ବି ଆମେ ନିଜର ଭବିଷ୍ୟତ କର୍ମୁ। ସବୁ ଯୁବା ପିଢ଼ି ଯେତେ ଆମର ଗୁରୁଜନ ଅଛନ୍, ସମସ୍ତଙ୍କର ଆଶୀର୍ବାଦରେ ଆମେ ନିଶ୍ଚୟ ସଫଳ ବି ହମୁ।
ଆଜ୍ଞା, ଠିକ୍ ଅଛି।